ଲେଖିଦେଲୁ ଗୁରୁ ବ୍ରହ୍ମା। କମ୍ପାସ ତଳେ ଥାଉ ନା, ଲାଇଟ୍ ନେଇନି। ତୁ ଲେଖୁନୁ ଆଗେ ଗୁରୁ ବ୍ରହ୍ମା ସେପଟୁ ଭଲ କେମିତି ଲେଖୁଥିଲୁ। ହଁ, ଆଉ ଟେ ଗୁରୁ ବିଷ୍ଣୁ, ଆଉ ଟେ ମହେଶ୍ୱର। ଆରେ ବା, ଲିଭେଇ ଦେଇକି ଆଉ ଥରେ ଲେଖ ଧନ, ଲିଭେଇ ଦେଇକି ଆଉ ଥରେ। ଓଲୋ। ନୁନି ଦେଖେଇବୁ ଯେ, ନୁନିକି ଦେଖେଇବୁ ଯେ, ଆଉ ଥରେ ଭଲ କି ଲେଖିକି ଯା। ସେମିତି ନୁହଁ, ସାଇଜ୍ କରିକି ଲେଖିକି ଯା। ଦେଖି, ମୁଁ ଲିଭେଇ ଦେଉଛି ନା। ଏମିତି ସାଇଜ୍ କରିକି ଲେଖିବୁ। ଧ ଧ। ହଁ, ତାପରେ ନୁନି ଦେଖିବୁ। ଏମିତି ଚକା ପକେଇ ବସନ୍ତି। ଗୁରୁ ବ୍ରହ୍ମା କହିକି ଲେଖେ। ଗୁରୁ ବ୍ରହ୍ମା ସିଏ କ'ଣ ସେମିତି କ'ଣ? ଏଇଠି ଗୁରୁ ବ୍ରହ୍ମା ଲେଖ। ହଁ, ନା, ମୁଁ କହିଲି ଏମିତି ସାଇଜ୍ କରିକି ଲେଖିବାକୁ। ମୁଁ ଏମିତି କହିଲି। ଓଲା ଗୁରୁ ବ୍ରହ୍ମା ନା, ସେମିତି ନୁହଁ। ଗୁରୁ ବ୍ରହ୍ମା, ମାଡ଼ ଖାଇବୁ ଦିଦୁ। ହଁ, ତା ତଳେ ଲେଖେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା। ହଁ, ଗୁରୁ ବିଷ୍ଣୁ। ହଁ, ମହେଶ୍ୱର, ମହେଶ୍ୱର। ଆରେ ବା, ହଁ, ଲେଖିଦେଲୁ। ଆଉ ଥରେ ଲିଭେଇକି ସାଇଜ୍ କରିକି ଲେଖିଲୁ। ଲିଭେଇକି ସାଇଜ୍ କରିକି, ଲିଭେଇକି ସୁନ୍ଦର କି ଲେଖେ। କମ୍ପାସ ଥୋ, କମ୍ପାସ ଥୋଇକି ଲେଖେ ତଳେ। ନୁନି ମାମାକୁ ଦେଖେଇବୁ ଟି? ଦେଖା। ହଁ, ଥୋଇ ଦେଇକି ଲେଖେ ସେ କମ୍ପାସ। ହୁଁ ହୁଁ ହଁ, ଚକା ପକେଇ ଆଗେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ ଲେଖି ଲୋନି ମାମାକୁ ନେଇକି ଦେଖା। ଲେଖିଲୁ ନା? ମୁଁ ନହେଲେ କହିବି ନୋନି ମାମାକୁ କିଛି ରୁଦ୍ରକୁ ଆସୁନି। ଲେଖିକି ଗୁରୁ ଲୋନି ମାମାକୁ ଦେଖା। ଲେଖେ ଗୁରୁ ବ୍ରହ୍ମା, ତାକୁ ଲିଭା, ତାକୁ ଲିଭେଇକି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଲେଖିକିରି ଲୋନି ମାମାକୁ ଦେଖା।